ରିପିଟ୍ ହେଉଥିବା ଚେହେରା ଭିତରେ ପୁଣି ଥରେ ଜଗନ୍ନାଥ ସାରକା। ଇଏ ହେଉଛନ୍ତି ସେହି ଜଗନ୍ନାଥ ସାରକା ଯାହାଙ୍କ ନାଁ ଟିକେଟ୍ ଡିକ୍ଲାରେସନ୍ ବେଳେ ମୁଖ୍ୟମନ୍ତ୍ରୀ ପ୍ରଥମେ ନିଅନ୍ତି, ଆଉ ସେହି ଜଗନ୍ନାଥ ସାରକା ଯିଏକି ଅନେକ ପ୍ରଶଂସା ମଧ୍ୟ ସାଉଁଟିଥିଲେ, ଯେଉଁ ବିଭାଗ ପାଇଥିଲେ ତା ପାଇଁ କାମ ବି କରିଥିଲେ। ଏଥରକ ତାଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରିଛନ୍ତି ଆଉ ତାଙ୍କୁ ରିପିଟ୍ କରିଛନ୍ତି। ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ହାର୍ଦ୍ଦିକ ଅଭିନନ୍ଦନ। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଶା ବିଶ୍ୱାସ, ଆପଣଙ୍କର ଗୋଟେ ପଛୁଆ ଅଞ୍ଚଳରୁ ଆପଣ ଆସିଛନ୍ତି, ସେ ବିଶ୍ୱାସକୁ କିପରି ଅତୁଟ ରଖିବେ?
ନା, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ତାଙ୍କର ନିଷ୍ଠାପର ଭାବେ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି, ସେ ନିର୍ଦ୍ଦେଶକୁ ନିଶ୍ଚିତ ଭାବେ ଅକ୍ଷର ଅକ୍ଷର ମୁଁ ପାଳନ କରିବି।
ଆପଣଙ୍କୁ ପଞ୍ଚାୟତରୁ ଆଣି ସିଧାସଳଖ ଲୋକସେବା ଭବନରେ ବସାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏହି ବିଶ୍ୱାସରେ ଯେ ଆପଣ ପଛୁଆ ଲୋକଙ୍କ ପାଇଁ ବା ଅନ୍ୟ ଜନଜାତି ସମସ୍ତଙ୍କ ପାଇଁ କାମ କରିପାରିବେ। ପ୍ରକୃତରେ ଆପଣ କେତେ ସଫଳ ହେଇଛନ୍ତି ବୋଲି କହୁଛନ୍ତି 3 ବର୍ଷ ଭିତରେ?
ନା, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ପ୍ରକାର ଭାବରେ ସାଧାରଣ ଲୋକରୁ ଅତି ସାଧାରଣ ଲୋକ ବା ଗରିବ ଲୋକମାନଙ୍କର କାମ କରିବା ପାଇଁ ସାରା ଓଡ଼ିଶାରେ ଯେଉଁ ପ୍ରକାର ଭାବରେ କାମ ଚଲାଇଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଅଞ୍ଚଳର ଏବଂ ବିଭାଗର ପ୍ରତ୍ୟେକ ଜନସାଧାରଣ ଏବଂ ପ୍ରତ୍ୟେକ ବିଭାଗର ଯେତିକି ଆମ ବିଭାଗର ଯେତିକି ପିଲାମାନେ ପାଠ ପଢ଼ିବା କଥା କି ତାଙ୍କ ଖାଦ୍ୟପେୟ କଥା, ପ୍ରତ୍ୟେକ ଜିନିଷରେ ମୁଁ ତଦାରଖ କରୁଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶକୁ ମୁଁ ଅକ୍ଷର ଅକ୍ଷର ପାଳନ କରି ମୁଁ କାମ କରି ଆସିଛି ଏବଂ ଆଗାମୀ ଦିନରେ ବି ନିଶ୍ଚିତ ଭାବେ କାମ କରିବି।
ଏଇ 3 ବର୍ଷର ଦେଢ଼ ବର୍ଷ ପଳେଇଲା ଆପଣଙ୍କର କୋଭିଡ଼ରେ। ସେଇ ଟାଇମ୍ ପୁରା ଚ୍ୟାଲେଞ୍ଜ ଥିଲା। ସବୁ ମନ୍ତ୍ରୀମାନେ ବି ଭଲ କାମ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। କେତେ ଚ୍ୟାଲେଞ୍ଜ ଆପଣ ନେଇଥିଲେ ସେତେବେଳେ କାମ କରିବାକୁ ପଛୁଆ ବର୍ଗ, ଜନଜାତି ସେମାନଙ୍କ ପାଇଁ?
ନାଇଁ, ନିଶ୍ଚିତ ଭାବେ ଆପଣ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବିଧାୟକ ଠାରୁ ଆରମ୍ଭ କରି ମନ୍ତ୍ରିମଣ୍ଡଳ ପର୍ଯ୍ୟନ୍ତ କି ସାଂସଦମାନ ପର୍ଯ୍ୟନ୍ତ ଯେଉଁ କର୍ମୀ ସମୂହକୁ ବି ଯେତିକି ଆପଣ ଜାଣିଛନ୍ତି, ଯେଉଁ BSKY card କଥା କୁହନ୍ତୁ, ଅନେକ କ୍ଷେତ୍ରରେ ଯେଉଁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବେ ସାଧାରଣ ଲୋକ ପାଖରେ ମନକୁ ଛୁଇଁଛି ଏବଂ ଆମ କର୍ମୀ ମହଳ, ଆମ ଯେଉଁ ନେତା ମନ୍ତ୍ରୀ ଯେତିକି ବି ଅଛନ୍ତି, ସମସ୍ତେ ଗାଁ ଗହଳି ଲୋକମାନଙ୍କର କାମ କରିବାରେ ଲାଗି ପଡ଼ିଛନ୍ତି ଏବଂ ଆମେ ବି ଲାଗିଛୁ ଏବଂ କିପରି ଭାବରେ ସେଇ ସାଧାରଣ ଲୋକ ସରକାର ସୁବିଧାରୁ ବଞ୍ଚିତ ହେବେ ନାହିଁ, ସେଥିପ୍ରତି ଆମେ ଧ୍ୟାନ ଦେଇଛୁ ଏବଂ ଲୋକ ପାଖରେ କେମିତି ପହଞ୍ଚିବ, ସରକାର ଯୋଜନା କିପରି ସାଧାରଣ ଲୋକ, ଗରିବ ଲୋକମାନେ ପାଇବେ, ସେଥିପ୍ରତି ଆମେ ଧ୍ୟାନ ରହୁଛୁ।
ଆଉ ଗୋଟେ ରୂପ ବି ଆପଣଙ୍କର ଦେଖୁଛୁ, ହଳ ଲଙ୍ଗଳ ଧରିକି ଯାଆନ୍ତି, ନିଜେ ଚାଷ କରନ୍ତି, ସେଇ ରୂପ ପୁଣି ରହିବ?
ନା, ନିଶ୍ଚିତ ଭାବେ ଆମେ ଯେହେତୁ ଚାଷୀ ଘର ଲୋକ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଭାବେ ପଞ୍ଚମ ଥର ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କର ବେଶଭୂଷା, ତାଙ୍କର ଆମେ ଯେଉଁ ନିଜର କର୍ମ କର୍ତ୍ତବ୍ୟ କରି ଚାଲିବା, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ନବୀନ ପଟ୍ଟନାୟକ ଆଶୀର୍ବାଦରେ ଆମେ ପ୍ରତ୍ୟେକ ସମୟରେ ଲୋକମାନଙ୍କ ସେବା କରିବାର ସୁଯୋଗ ଦେଇଛନ୍ତି ନବୀନ ପଟ୍ଟନାୟକ।
ନବୀନ ସୁଯୋଗ ଦେଇଛନ୍ତି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରି ରାଜ୍ୟବାସୀଙ୍କ ବିକାଶର ଚାଲିଛି ଏଠି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ, ଯେଉଁଟାକି ସଫଳତାର ସହ ମଧ୍ୟ ଆଗେଇ ଚାଲିଛି। ବିକଶିତ ଓଡ଼ିଶା ପାଇଁ ଆହୁରି ଗୋଟେ ସୋପାନ ଆଗକୁ ମୁଖ୍ୟମନ୍ତ୍ରୀଙ୍କର ଏ ନୂଆ ଟିମ୍ ଆହୁରି ବି ଏହି ବିକାଶକୁ ତ୍ୱରାନ୍ୱିତ କରିବେ, ଯାହା ରାଜ୍ୟବାସୀ ଆସ୍ଥା ପ୍ରକଟ କରିଛନ୍ତି।